ଛମକ ଛଲ୍ଲୋ ଲୋ, କଣ ହେଇଛି କିଲୋ ଭାଣିଜି? ଆଜି କଣ ଏତେ ଜୋରରେ ହସୁଛୁ, କଣ ହେଇଛି ଲୋ?
ପାଇଯାଇଛି ମାମୁଁ, ମୁଁ ସ୍ୱର୍ଗକୁ ଠିକଣା ପାଇଯାଇଛି।
ପାଇଗଲୁ? କଣ ପାଇଲୁ ଲୋ?
ମୁଁ ସେ ଇଞ୍ଜେକ୍ସନ ପାଇସାରିଛି, ସେ ଇଞ୍ଜେକ୍ସନ ନେଇ ମୁଁ ମରିବି।
ଆଲୋ ଭାଣିଜି, ତୁ କଣ ପାଗଳି ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି।
ଭାଣିଜି,
ସେ ଝିଅକୁ ଏ ଘରେ ମୁଁ ଗୋଟାଏ ମିନିଟ୍ ବି ବରଦାସ୍ତ କରିପାରୁନି।
ଆଲୋ ଜାଣିଛି ଭାଣିଜି, ତୋ ମାମୁଁ ସବୁ କଥା ଜାଣିଛି।
ଯଦି ତମେ ସବୁ ଜାଣିଛ, ତାହେଲେ ସେ ଝିଅ ଘରକୁ ଆସିଲା କେମିତି?
ଆଲୋ ଭାଣିଜି, ତୋ ଡାଡି ପରା ସେ ଝିଅକୁ ଆଣି ଏ ଘରେ ରଖିଛନ୍ତି।
ମୁଁ କିନ୍ତୁ କିଛି ଚାହେଁନି ମାମୁଁ,
ମାନେ?
ମତେ ଦରକାର ମୋ ପ୍ରେମ।
ଆଚ୍ଛା,
ଆଉ ମୋ ପ୍ରେମର ଯେ ପ୍ରତିବନ୍ଧକ ସାଜିବ, ମୁଁ ତାକୁ ଜୀବନରୁ ମାରିଦେବି।
ଏ ଭାଣିଜି, ଆଲୋ ତୁ କାହିଁକି ଏତେ ଟେନସନ ହଉଛୁ? ତୋ ମାମୁଁଟା କଣ ମରିଗଲାଣି? ମୁଁ ତୋତେ କଥା ଦଉଛି ଲୋ ଭାଣିଜି, ଯେମିତି ହେଲେ କଳେ ବଳେ କୌଶଳେ ସେ ଡକ୍ଟର ଅମନ ସହିତ ମୁଁ ତୋ ବାହାଘର କରେଇବି। ଆଲୋ ତୁ କାହିଁକି ଏତେ ଟେନସନ ନଉଛୁ? ସବୁ ଟେନସନ ତୋ ମାମୁଁ ଉପରେ ଛାଡ଼ିଦେ। ମୁଁ ତୋତେ କଥା ଦେଲି ମାନେ ସେ ଡକ୍ଟର ଅମନ ସହିତ ତୋ ବାହାଘର ହବ।
ଠିକ ଅଛି ମାମୁଁ, ସମୟ ଆଜି ଗୋଟାଏ ଦିନ।
ଗୋଟାଏ ଦିନ
ଆଜି ଗୋଟାଏ ଦିନ ଭିତରେ ତମେ ଯେମିତି ମୋ ବାହାଘରଟା ସେ ଡକ୍ଟର ଅମନ ସହିତ ଫାଇନାଲ କରିବା ଦରକାର। ଆଉ ମୁଁ ସତ କହୁଛି ମାମୁଁ, ତମେ ଯଦି ମୋ ବାହାଘର ସେ ଡକ୍ଟର ଅମନ ସହିତ ଫାଇନାଲ କରିନପାର, ତାହେଲେ ମୁଁ ଛାତରୁ ତଳକୁ ଡେଇଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଭାଣିଜି? ଏ ସାଇନା,
ହଁ, ମୁଁ ସାଇନା, ସାଇନା ସାମନ୍ତରାୟ, ଯାହା ଚାହେଁ ସେଇଆ କରେ।
ଏ ଭାଣିଜି ମୋ କଥା ଶୁଣ ଲୋ। ଭାଣିଜି ମୁଁ ଡାକୁଛି, ଏ ଭାଣିଜି, ଆଲୋ ମୋ କଥା ଶୁଣ ଭାଣିଜି। ସାଇନା, ଛମକ ଛଲ୍ଲୋ, ମୋ ଭାଣିଜି ସାଇନା ପ୍ରବଳ ଜିଦଖୋର ପିଲା। ସେ ଡକ୍ଟର ଅମନଟାକୁ ବାହା ନହେଲେ ନିଶ୍ଚୟ ସେ ଛାତରୁ ତଳକୁ ଡେଇଁ ସୁଇସାଇଡ କରିଦବ। ନା, ମୁଁ ରାଜୁ ସୁବୁଦ୍ଧି, ଠିକ ସମୟରେ ଠିକ ଜାଗାରେ ଦିଏ ମୁଁ ବୁଦ୍ଧି। ଆ ସେଇଥିପାଇଁ ପରା ଲୋକମାନେ ମତେ କୁହନ୍ତି ମୁଁ ମାଓବାଦୀ ନୁହଁ, ଆତଙ୍କବାଦୀ। ଏମିତି ଲୁଚି ଲୁଚି କାମାଳି ଖେଳ ଖେଳିବି, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ମାମୁଁ,
କିରେ ରାଖାଲ, କଣ କଣ କହୁନୁ?
ମାମୁଁ, ମୁଁ କଣ କହୁଥିଲି କି ସେ ପାଗଳଟାର ହାତ ଗୋଡ଼ ବାନ୍ଧି ଆମେ ସାଇନା ରୁମରେ ରଖିଦେବା।
ହାତ ଗୋଡ଼ ବାନ୍ଧି?
ଅନ୍ଧାର ଭିତରେ ଡକ୍ଟର ସାଇନା ବୋଲି ଭାବି ତାକୁ ଇଞ୍ଜେକ୍ସନ ଦେଇଦେବା। ବିଚାରା ରୁମରୁ ବାହାରିଲା ବେଳକୁ ଆମେ ତାକୁ ବ୍ଲାକମେଲିଂ କରିବା।
ହଁ,
ଡକ୍ଟର ହେଇ ଗୋଟେ ପାଗଳକୁ ଇଞ୍ଜେକ୍ସନ ଦେଲା କେମିତି? ବିଚାରା ପୋଲିସ ହାତରୁ ବଞ୍ଚିବା ପାଇଁ ସାଇନାକୁ ବାହା ହେବାକୁ ବାଧ୍ୟ ହବ, ଆଉ ତାପରେ ସେ ପାଗଳଟା ବି ମରିଯିବ।
ଆବେ ଶିବେଇ ସାଁତରା ଭଳିଆ ଥାଳି ମଝିରୁ ଯାଉ ଖାଇବା ଅଭ୍ୟାସ ସବୁବେଳେ ତୋର। ଆରେ ବୋକା, ଯେତେ ଅନ୍ଧାର ହେଲେ ବି ସେ ଡକ୍ଟରଟା କଣ ସ୍ତ୍ରୀ ପୁରୁଷର ଫରକ କିଛି ବୁଝିପାରିବନି? ଆରେ ସାଇନା ଜାଗାରେ ସିନା ଆଉ କୋଉ ଝିଅକୁ ବସେଇ ଦେଲେ ହବ।
କିନ୍ତୁ ମାମୁଁ, ଆମ ହାତରେ ସମୟ ବହୁତ କମ। ଆରେ ଏତେ ସହସା ଝିଅ ମିଳିବେ କୋଉଠୁ? ତା ଛଡ଼ା କୋଉ ଝିଅ ମରିବା ପାଇଁ ରାଜି ହବ?
ସେଇଥିପାଇଁ କହୁଛି, ଶିବେଇ ସାଁତରା ଭଳିଆ ହିସାବଟା ତୋର ସବୁବେଳେ ପାଇଁ ଭୁଲ, ଭୁଲ
ମାମୁଁ
ନାଇଁ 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 ନାଇଁ, ଏ ଚିଠି ମୁଁ ତମକୁ ଦେବିନି, ନାଇଁ ଦେବିନି, ନାଇଁ।
ହିସାବ ତ।
ସେଟା ମୋ ଚିଠି, ମତେ ଦିଅ।
କିଏରେ ରାଖାଲ?
ନାଇଁ ନାଇଁ, ମୁଁ ଏ ଚିଠି ତମକୁ ଦେବିନି।
ଆରେ ସେଟା ମୋ ଚିଠି, ମତେ ଦେଇଦିଅ।
ତୁମର କାହିଁକି ହବ? ଏ ଚିଠି ମୋ ମାମୁଙ୍କ କୋର୍ଟରୁ ପାଇଲି।
ମାମୁଁକୁ କୋଉଠୁ ପାଇଲେ ବି ସେଟା ମୋ ଚିଠି, ଦିଅ ମତେ ଦେଇଦିଅ।
ନାଇଁ, ମୁଁ ତମକୁ ଦେବିନି। ମାମୁଁ ମନା କରିଛନ୍ତି, ସେ ଘରେ ନଥିଲା ବେଳେ କାହାକୁ କିଛି ଦବନି।
ଦେଖୁଛନ୍ତି ମାମୁଁ, ସାମାନ୍ୟ ଚିଠି ଖଣ୍ଡେ ପାଇବି ମନା କରିଦଉଛି।
ଦେଖୁଛି ରାଖାଲ, ମୁଁ ସବୁ ଦେଖୁଛି। ଆରେ ମାମୁକା ବଚ୍ଚା ତ, ମାମୁଁ ଉଠ କହିଲେ ଉଠୁଛି, ମାମୁଁ ବସ କହିଲେ ବସ। ହେଲେ ରାଜୁ ସୁବୁଦ୍ଧି ଏଠି ଆକୁ ନାଚ କହିଲେ ନାଚିବ। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ ମାଇ ମତେ ଧଇଲେ ଧଇଲେ ମାରେ।
ଓହୋ, ଆପଣମାନେ ତ କାହିଁକି ମାଡ଼ ମାରୁଛନ୍ତି?
ମାରିଦେବି।
ଆଲୋ ଆଲୋ, ବାଇଗଣ ବାରିକି ପରା ମୁଁ ନୀତି କୁଡ଼େ। ଆଉ ଏ ପାଗଳଟାକୁ ମୁଁ ଏମିତି ନୀତି ମାରେ ମାରେ।
ହଁ, ଏତେ ଯାଇ ସୁନା ପିଲା ହେଲୁ।
ବଢିଆ ପିଲା, ବଢିଆ ପିଲା।
କହିଦେବି, କହିଦେବି ମୋ ମାମୁକୁ, ତମର ମୋ ଚିଠି ନେଇଥିଲି, ମୋ ମାମୁକୁ କହିଦେବି, କହିଦେବି ମୋ ମାମୁକୁ, କହିଦେବି।
ଏ ପାଗଳ, ଯିବୁ ନା ଦେଖିବୁ ଏଇନେ?
ମୁଁ ବୁଝିପାରୁନି, ବିନା କାରଣରେ ଆପଣମାନେ ତାଙ୍କୁ କାହିଁକି ମାଡ଼ ମାରୁଛନ୍ତି?
ତୋର ଏତେ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଅଦା ବିକିବାକୁ ଆସି ତୁ ଏଠି ଜାହାଜର ମୂଲ ଜମାରୁ କରନା। ତୋ କାମ ତୁ କର, ବାହାଘର ପରେ ଚେକରେ ସାଇନି କର, ତୋ ବାଟ ତୁ ଧ। ଏ ରାଖାଲ, ଦେଇଦେ ଦେଇଦେ। ଆରେ ସେ ଚିଠିଟା ଝିଅକୁ ଦେଇଦେ, ଦେଇଦେ।
ମାମୁଁ, ମୁଁ ତ ସେ ଚିଠିଟା ଦେଖୁଛି। ଆଚ୍ଛା, ଇଏ ଦେଖୁଥିଲେ ୟା ଚିଠି ବୋଲି, କିନ୍ତୁ ଏଇଟା ତ ହଉଛି ତାଙ୍କ ହାତ ଲେଖା ଚିଠି।
ସେ ମୋ ବାପାଙ୍କ ଚିଠି, ମତେ ଦେଇଦିଅ, ଦିଅ।
ଇରେ ରାଖାଲ, ସେ ଚିଠିରେ କଣ ଲେଖା ହେଇଛି କିରେ?
କୋଟିଏ ଟଙ୍କା ନେଇ ଘରକୁ ଫେରିବି।
ମତେ ଏମିତି ଅନଉଛ କଣ?
ଏ କିଏ ତୁ?
ଏ କାହା ଝିଅ ତୁ?
ଏ ସହରକୁ ତୁ କାହିଁକି ଆସିଛୁ?
ତୋର ଏଠି କାମ କଣ?
ମୋ ବାପାଙ୍କୁ ଫେରେଇ ନେବା ପାଇଁ ଆସିଛି।
ଇରେ ରାଖାଲ, ଆରେ ଝିଅ କଣ କହୁଛି କିଛି ଶୁଣି ପାରୁଛୁ ନା ନାଇଁ?
ମାମୁଁ,
ଆରେ ବାଘର ଭୟ ଯୋଉଠି, ସଞ୍ଜ ହଉଛି ସେଇଠି। ଏ ଝିଅ ତା ବାପାକୁ ଫେରେଇ ନବା ପାଇଁ ଗାଁରୁ ସହରକୁ ଆଇଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ମୋ ଭିଣେଇ ବାବୁ ଏ ଝିଅକୁ ଆଣି ଘରେ ରଖିଛି, ପାଗଳ ସୁରଜଟା ସହିତ ବାହାଘର କରେଇ।
ହଁ, ଆଉ ବାହାଘର ପରେ ବାପ ଛୁଆ ଦୁହେଁ ମିଶି ସବୁ ଟଙ୍କା ନେଇ ପଳେଇ ଯିବେ।
ବାପା କିଏ? ସିଏ ମୋ ବାପାଙ୍କ ସାଙ୍ଗ।
ମିଛ କହିଛି ସେ ତତେ। ଏ ସହରରେ ଆସି ବାହା ହେଇଯାଇଛି ବୋଲି ଲାଜରେ ସେ ତତେ ପରିଚୟ ଦେଇନି। ସେଇ ହଉଛି ପ୍ରକୃତରେ ତୋ ବାପା।
ତାହେଲେ ସାଇନା ମୋ ସାନ ଭଉଣୀ?
ହେଲେ ନା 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 ନା, ସାନ ଭଉଣୀ ନୁହେଁ ଲୋ, ସାବତ ଭଉଣୀ।
କିଏ କହିଲା ସାବତ ଭଉଣୀ? ସେ ମୋ ସାନ ଭଉଣୀ, ସେ ମୋ କୁନି ଭଉଣୀ। ଶୁଣୁଛୁ ମାମା, ଏ ସହରରେ ମୋ ବାପା ଏକୁଟିଆ ନାହାନ୍ତି, ତାଙ୍କ ସହିତ ଗୋଟେ କୁନି ଭଉଣୀ ଅଛି। ମୁଁ ତାଙ୍କୁ ନେଇ ଖୁବ୍ ଶୀଘ୍ର ତୋ ପାଖରେ ପହଞ୍ଚିବି, ଖୁବ୍ ଶୀଘ୍ର ପହଞ୍ଚିବି ମୁଁ। ହେଲେ ମୋ ବାପା କାହାନ୍ତି? ମୋ ବାପା କାହାନ୍ତି? ବାପା!
ତୁ ଆଉ ତୋ ବାପାଙ୍କ ପାଖକୁ ଯାଇପାରିବୁନି। ତୋ ବାପାଙ୍କ ସହିତ ତୋର ଆଉ ଦେଖା ହେଇପାରିବନି।
ଚାଲିଗଲା ପରେ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ। 20 କୋଟି ଟଙ୍କା ପାଣିରେ ପଡ଼ିଯିବ।
ନାଇଁ ନାଇଁ, ଆମ ଟଙ୍କା ଫଙ୍କା ଦରକାର ନାହିଁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ନା, ମିଛ କହୁଛୁ ତୁ, ତତେ କେବେ ବିଶ୍ୱାସ କରାଯାଇପାରେ ନା।
ଠିକ କଥା କହିଛୁ ରେ ରାଖାଲ। ଆରେ ଯୁଗେ ଯୁଗେ ଭଣଜା ଭାଣିଜୀ ଗୁଡାକ ଏମିତି ମିଛ କହନ୍ତି। ଆରେ ମଞ୍ଚାରୁ ପଡି ମାମୁଁ ମଲା, ମତେ ଯେ ଦଇବ ରଖିଲା। ଏତେ ବଡ ପ୍ରତାପୀ କଂସ ସେ ପୁଣି ମଞ୍ଚାରୁ ଖସି ମରିଯିବ? ନିଜେ କୃଷ୍ଣ ତାକୁ ମଞ୍ଚାରୁ ଠେଲି ମାରିଦେଲା, କହିଲା କଣ ନା ମଞ୍ଚାରୁ ଖସି ମାମୁଁ ମରିଗଲା।
ମାମୁଁ,
ବିଶ୍ୱାସ କରାଯାଏ ନା ରାଖାଲ, ଏମିତି ଭଣଜା ଭାଣିଜୀ ଗୁଡାକୁ ଜମାରୁ ବିଶ୍ୱାସ କରାଯାଏ ନା, ଜମାରୁ ବିଶ୍ୱାସ।
ମୁଁ କହୁଛି ମାମୁଁ, ଏଇଟାକୁ ଏଇଠି ମାରିଦବା, ମାରିଦବା ଏଇଟାକୁ।
ଠିକ କଥା କହିଲୁ ରେ ରାଖାଲ, ଆମେ ଏଇଟାକୁ ଏଠି ମାରିଦବା, ୟା କାମ ଆମେ ଏଠି ବଢେଇ ଦବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ ମାଇଁ ମତେ
ମତେ ମାରନ୍ତୁନି, ମତେ ମାରିଦେଲେ ଆପଣମାନେ ଜେଲ୍ ଚାଲିଯିବେ।
ହେଲେ ଜେଲ ଆମକୁ ହବ ନା, ଜେଲ ହବ ତୋ ବାପାକୁ। ଦୋଷ ଆମକୁ ଲାଗିବନି, ଦୋଷ ଲାଗିବ ତୋ ବାପାକୁ।
କାହିଁକି କହିଲୁ?
କାହିଁକି?
କାହିଁକି ନା ତୋ ବାପା ହଉଛି ଜଣେ ମର୍ଡର। ଦୀର୍ଘ 20 ବର୍ଷ ତଳେ ତୋ ବାପା ସମେଶେ ସାମନ୍ତକୁ ମର୍ଡର କରିଥିଲା। ତାପରେ ଗାଁରୁ ଲୁଚି ଆସି ଏ ସହରରେ ରହିଲା। ଏ ସହରରେ ରହିଲା ପରେ ମୁଁ ମୋ ଭଉଣୀ ବାହାଘର ତା ସହିତ କରିଥିଲି ଯେ ବାହାଘର 3 ବର୍ଷ, 3 ବର୍ଷ ନ ପୁରୁଣୁ ମୋ ଭଉଣୀଟାକୁ ବି ମାରିଦେଲା।
ଆଉ ଆଜି ଠିକ ସେମିତି ତତେ ସେ ଏଠି ମାରିଦବ।
ମିଛ କହୁଛନ୍ତି ଆପଣମାନେ, ମିଛ କହୁଛନ୍ତି। ମୋ ବାପା କେବେ ମଣିଷ ମାରିନଥିବେ, ମୋ ବାପା କେବେ ମର୍ଡର ନୁହନ୍ତି। ମିଛ କହୁଛନ୍ତି ଆପଣମାନେ।
ଯଦି ତୋ ବାପା ମଣିଷ ମାରି ନାହାନ୍ତି, ଯଦି ତୋ ବାପା ମର୍ଡରର ନୁହନ୍ତି, ତାହେଲେ ତୋ ବାପା ତ ସାର୍ଥକ ସାହାଣୀ। ହେଲେ ସେ ନିଜକୁ ସୋମେଶ ସାମନ୍ତ ବୋଲି କହୁଛି କାହିଁକି? କହ, ମୋ ପ୍ରଶ୍ନର ଉତ୍ତର ଦେ।
ଦେଖନ୍ତୁ, ମୋ ବାପା ଯଦି କିଛି ଭୁଲ କରିଛନ୍ତି, କିଛି ପାପ କରିଛନ୍ତି, ତାଙ୍କ ଝିଅ ହେଇ ମୁଁ ତାଙ୍କୁ ମୁକ୍ତି କରିଦେବି। ଏଇ ହେଲେ ଆପଣମାନେ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣମାନେ।
ହଁ
ଠିକ ଅଛି, ତୋ ବାପାକୁ ଆମେ ଛାଡ଼ିଦେବୁ, କିନ୍ତୁ ତୋ ମରଣ ପାଇଁ ଡକ୍ଟର ଅମନକୁ ଦାୟୀ କରିପାରିବୁ?
ଡକ୍ଟର ଅମନ?
ହଁ, ଡକ୍ଟର ଅମନ। ଡକ୍ଟର ଅମନକୁ ମୋ ଭାଣିଜୀ ସାଇନା ଭଲ ପାଏ। ମୋ ଭାଣିଜୀ ସାଇନା ସେ ଡକ୍ଟର ଅମନଟାକୁ ବାହା ହବାକୁ ଚାହେଁ। ତୁ ନିଜେ ଡକ୍ଟର ଅମନ ହାତରୁ ବିଷ ଇଞ୍ଜେକ୍ସନ ନେଇ ମରି ମୋ ଭାଣିଜୀ ସାଇନା ସହିତ ଡକ୍ଟର ଅମନର ବାହାଘର କରେଇ ପାରିବୁ?
ଏକଦମ ଠିକ ଅଛି ମାମୁଁ। ଏ ଯଦି ସାଇନା ଜାଗାରେ ବସିଥାନ୍ତା, ଡକ୍ଟରକୁ ସାଇନା ବୋଲି ଭାବି ଇଞ୍ଜେକ୍ସନ ଦେଇ ଦିଅନ୍ତା।
ଚିନ୍ତା କର କ'ଣ କରିବୁ ତୁ। ତୁ ଯଦି ଏଠି ଆମ ହାତରେ ମରିବାକୁ ରାଜି ହେଇଯାଉ, ତାହେଲେ ମର୍ଡର କେସ୍ରେ ଆମେ ତୋ ବାପାଙ୍କୁ ଜେଲକୁ ପଠେଇଦେବୁ। ଆଉ ଯଦି ଡକ୍ଟର ଅମନ ହାତରେ ତୁ ବିଷ ଇଞ୍ଜେକ୍ସନ ନେଇ ମରିବାକୁ ରାଜି ହେଇଯାଉ, ତାହେଲେ ତୋ ବାପାକୁ ନେଇ ତୁ ତୋ ଘରକୁ ଫେରିଯିବୁ। ଚିନ୍ତା କର କ'ଣ କରିବୁ ତୁ।
ଚିନ୍ତା କର କଣ କରିବୁ ତୁ।
ଚିନ୍ତା କର କ'ଣ କରିବୁ ତୁ।
ଚିନ୍ତା କର କଣ କରିବୁ ତୁ।
ଚିନ୍ତା କର କ'ଣ କରିବୁ ତୁ।
ମାମୁଁ, ଏ କଣ ହସୁଛି କଣ?
ଆଲୋ, ତୁ କ'ଣ ହସୁଛୁ
ହସିବିନି କେମିତି?
କାହିଁକି?
ଆପଣ ଜାଣିଛନ୍ତି, ଦିନେ ଗୋଟେ ସୁନାମୁଖୀ ନଈ ଖୁବ୍ ଜୋରେ ଧାଇଁଥାଏ ସାଗର ପାଖକୁ। କେମିତି ସାଗର ପାଖରେ ପହଞ୍ଚିବ, ସାଗରକୁ ସେ ଆଖି ପୂରେଇ ଦେଖିବ। ବିଚାରୀ ନଈଟା ଯାଉ ଯାଉ ଗୋଟେ ଅଜଣା ଅସୁର ରାଜ୍ୟରେ ପହଞ୍ଚିଗଲା। ସେ ଅସୁର ତା ସାମ୍ନାକୁ ଆସି କହିଲା, ମତେ ନ ଜଣେଇ ମୋ ରାଜ୍ୟରେ ପହଞ୍ଚିଛୁ ମାନେ ତତେ ମୋ ଶୋଷ ମେଣ୍ଟେଇବାକୁ ପଡ଼ିବ। ନଈଟା ସେଟା ବାହାରିଲା ବେଳେ ଋଷିକି କଥା ଦେଇ ଆସିଥିଲା, ବାଟରେ ସେ କାହାରି ଇଚ୍ଛା ପୂରଣ କରିବନି। ବିଚାରୀ ନଈଟା କରିବ କ'ଣ? ବାଟରେ ଯଦି କାହା ଇଚ୍ଛା ପୂରଣ କରୁଛି ଶୁଖିବ, ସେ ଗୋଟେ ଅସୁର ପାଟିରେ ବି ଶୁଖିବ। ଶୁଖିବାଟା ତାର ଯଦି ଧାର୍ଯ୍ୟ, ତାହେଲେ ସେ ଯୋଉଠୁ ଆସିଛି ସେଇଠି କାହିଁକି ନ ମରିବ?
ଏକଥା କହିବାର ଅର୍ଥ?
ଏକଥା କହିବାର ଅର୍ଥ, ମୋ ବାପାଙ୍କୁ ମୁଁ ଜେଲ୍ ପଠେଇକିନା କାହିଁକି ମରିବି? ମୋ ବାପାଙ୍କୁ ମୁଁ ଜେଲରୁ ମୁକୁଳେଇକି ମରିବି।
ରାଖାଲ, ଆରେ ଝିଅ ରାଜି ହେଇଗଲା ରେ।
ହଁ ମାମୁଁ, ଠିକ ଅଛି ମାମୁଁ।
ରସି ନେଇଆ ରେ ଭଣଜା, ରସି ନେଇଆ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।